ରାଜେଶ କୁମାର ମହାଲିକ, ଯାଜପୁର ଜିଲ୍ଲା ସମାଜସେବୀ।
ସାର୍, କ'ଣ କହିବେ ଆଜି ଫୋକସ୍ ପ୍ଲସ୍ ପରିବାର ତରଫରୁ ଆପଣଙ୍କୁ ସମାଜସେବୀ ଆୱାର୍ଡ଼ ମିଳିଲା?
ଫୋକସ୍ ଫୋକସ୍ ପ୍ଲସ୍ ପରିବାରରୁ ଯେଉଁ ଆୱାର୍ଡ଼ ମିଳିଛି ଆମକୁ, ପ୍ରଥମେ ଧନ୍ୟବାଦ ଦେବି ଫୋକସ୍ ପରିବାରକୁ। ଆଉ ଏ ଯେଉଁ ନ୍ୟୁଜ୍ ଓଡ଼ିଶାରେ ଏକ ପ୍ରତିଜ୍ଞାଶୀଳ ନ୍ୟୁଜ୍ ହେଇପାରିଛି ଏବଂ ନ୍ୟୁଜ୍ ମାଧ୍ୟମରେ ସାରା ଓଡ଼ିଶାର କୋଣ ଅନୁକୋଣର ଯେଉଁ ବାର୍ତ୍ତା ସାରା ଭାରତବର୍ଷରେ ଚର୍ଚ୍ଚିତ କରିଛି, ଏ ଅନୁଷ୍ଠାନ ତାର ଉତ୍ତରୋତ୍ତର କାମନା କରୁଛି ଏବଂ ଏ ଅନୁଷ୍ଠାନ ଆହୁରି ଆଗକୁ ବଢ଼ୁ, ଏହା ହିଁ ମୋର କାମନା।
ସାର୍, ବର୍ଷ ସାରା ପରିଶ୍ରମ କରିଥିବେ, ଯେତେବେଳେ ଗୋଟେ ଅନୁଷ୍ଠାନରୁ ଆୱାର୍ଡ଼ ମିଳେ ସେତେବେଳେ ବହୁତ ଖୁସି ଲାଗେ।
ଆଜି ମଧ୍ୟ ମୋତେ ବହୁତ ଖୁସି ଲାଗୁଛି ଯେ ଜୀବନରେ ବହୁତ କ୍ଷତ ପ୍ରତିକ୍ଷତ ନେଇ ସାରା ଯାଜପୁର ହଉ ବା ଯାଜପୁର ବାହାର ହଉ, ବହୁତ ସହଯୋଗ ସହାନୁଭୂତି ରହିଛି ଆମର। ଆଜି ଫୋକସ୍ ପରିବାର ତରଫରୁ ଯାହା ଯେହେତୁ ଗୋଟେ ଆୱାର୍ଡ଼ ଦେଇଛନ୍ତି, ମୁଁ ମୋ ତରଫରୁ ଖୁସି ଲାଗିବା ସହିତ ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି।
ସାର୍, ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିମାନଙ୍କୁ ଆଜିର ବ୍ୟବସ୍ଥାରେ ଯେ ନିଶାସକ୍ତ ସମାଜ ପୁରା ନିଶାସକ୍ତ ହେଇଛି ଏବଂ ଯୁବକମାନେ ଆଜିର ଦିନରେ ଯେଉଁଭଳି ଅବସ୍ଥାରେ ରହୁଛନ୍ତି, ଏସବୁ ନିଶାସକ୍ତ ଏବଂ ଅନୀତି, ଅନ୍ୟାୟ, ଭ୍ରଷ୍ଟାଚାରରୁ ଦୂରେଇ ରହି ଗୋଟେ ସୁସ୍ଥ ଓଡ଼ିଶା ଗଠନ କରିବା ପାଇଁ ମୋ ତରଫରୁ ମୋର ଏଇଟା ହିଁ ଆହ୍ୱାନ।